ଆମ ଟୋକା ରେଡ଼ି ତ? ରେଡ଼ି ରେଡ଼ି ତ?
चलो भाई, देखो अब मैं क्या करता हूँ।
ଗାଇସ୍, ଦେଖିପାରୁଥିବ, ଫାଇନାଲି ଏବେ ବିଦ୍ୟୁଲତା ବସ୍ରେ ଏଣ୍ଟ୍ରି। ଭାଇ, ଛୋଟ ସିଟ୍ ଭାଇ, ବିରକ୍ତିଆ ଲାଗୁଛି ରେ, ଆଉ କିଛି ନାହିଁ, ଏମିତିଆ ବିରକ୍ତିଆ। ଭାବିଥିଲି ବିଦ୍ୟୁଲତା ଭଲ କମ୍ଫର୍ଟେବଲ୍ ସିଟ୍ ହେଉଛି, ଗୋଟେ ଏମିତି ହଇରାଣରେ କରିକି ନେବ ଭାଇ, ମୁଁ ଜାଣିପାରୁନି। ଆଉ ତାଙ୍କ ମାଲିକ ନନା ଅଧିକା ଦେଖୁଛ, ଆଉ କଣ୍ଡକ୍ଟର ତ ଭଲ ଜାଣିଥିବ। ଆଉ ଭାଇରେ, କ୍ୟାମେରା କ୍ୱାଲିଟି କିଛି ଖରାପ ଅଛି, ବହୁତ ଖରାପ ଅଛି, ଆଉ କ'ଣ କହିବା। ଏମିତି କିଛି ଅଛି, ବ୍ୟାକ୍ କ୍ୟାମେରା କରିହେବନି। ଚାଲ ଯିବା ଷ୍ଟେସନଠୁ ଆମର ଯିବାର ଅଛି କାଲକାଟା। ଟ୍ରେନ୍ ଜର୍ଣ୍ଣି ଭିତରେ ଦେଖିବା କ'ଣ ହେଉଛି ନ ହେଉଛି। ଚାଲି ଚାଲି ଯିବାକୁ ପଡ଼ିବ, କ'ଣ କରିବା। ଏମିତିଆ ଭାଇ ଦୁଃଖଦ ସିନ୍ କାହାକୁ ନ ମିଳୁ। ତ ଭାଇ, ଇଣ୍ଟ୍ରୋଡକ୍ସନ୍ କରିପାରିନି ଆଜି, ଖରାପ ଭାବିବନି କେହି। ମୁଁ ଆପଣ ସେଇ ଦାଦା ପୁଅ, ମାମୁଁ ପୁଅ ଭାଇ। ପୁଣି ୟୁଟ୍ୟୁବରେ ଭ୍ଲଗ୍ ଚାଲିଛି, ଦେଖାଯାଉ କ'ଣ ହେଉଛି ନ ହେଉଛି, ଦେଖିବା। ଆଉ ଚାଲ ଷ୍ଟେସନ ଯିବା। ଫାଇନାଲି ଏଣ୍ଟ୍ରି ଟୁ ଆମର Cuttack railway and front gate। ଏପଟେ ଭାଇ ମୋତେ ଆରପଟ ବହୁତ ଅଡ୍ ଲାଗେ ଭାଇ, ଅନ୍ଧାର ହେଉଛି, ଦେଖ ଖରା ହେଉଥିବ, ଲାଇଟ୍ ବଢ଼େଇ ଦେଉଛି।
सब क्या देखना पड़ रहा है? अच्छा है मैं अंधा हूँ।
ତ ଭାଇ, ଅନ୍ଧାରରେ ଏମିତି କିଛି ଅଛି ଭାଇ, ମୁଁ ତ କଳା, ଅନ୍ଧାରରେ ରହିଲେ କିଛି ଅସୁବିଧା ନାହିଁ ହେଲା। ତ ଆମ ଭାଇ ଏମିତି ଜିନିଷ ହେଇଯାଉଛି ଭାଇ, ବହୁତ ଅଡ଼ୁଆ ଲାଗୁଛି ରେ ଭାଇ, ବିଶ୍ୱାସ କରନି। This is gate of Cuttack and me for in your Chinku Rinku Express and ଚାଲୁଛି, ଦେଖିବା କ'ଣ ହେବ, ଦେଖା ଅଛି ଆଉ କ'ଣ ହେବ। ତ ଆଗ ଯାଇକି ଭାଇ ଫାଷ୍ଟ ଟିକେଟ୍ କରିବା, ଆଉ କିଛି ନାହିଁ। ଫାଷ୍ଟ ଅଫ୍ ଅଲ୍ ଟିକେଟ୍ କରିବା, ଟିକେଟ୍ କରିସାରିକି କ'ଣ ହେଉଛି ନ ହେଉଛି ସେଇଟା ଚେକ୍ କରିବା। ଆଣ୍ଡ ଭାଇ, ମୁଁ ବାଇକ୍ ଧରିକି ଆସିଥାନ୍ତି, ହେଲେ କ'ଣ ହେବ, ପ୍ରୋବ୍ଲେମ୍ କିଛିଟା ଆସି ଯୋଗୁଁ ମୁଁ ସେଇଟା କରିଲିନି, କାହିଁକିନା ଏ ଷ୍ଟାଣ୍ଡରେ କାହାକୁ ଭରସା ନାହିଁ। ଚାବିଟା ଦେଇ ଦେଇଥିବି, ସକାଳୁ ଗଲାବେଳକୁ ମୋ ଗାଡ଼ି ନଥିବ କି ମୋ ଚାବି ନଥିବ। ତ ଏମିତିରେ ବି କିଛିଟା ପ୍ରୋବ୍ଲେମ୍ସ ମେଟିକ୍ ରହୁଛି ଆପଣମାନଙ୍କ ପାଇଁ। ମୋର ସିକ୍ୟୁର ପାଇଁ ମୁଁ ହିଁ ଗାଡ଼ି ଆଣିଲିନି। ତାପରେ ଜାଣିଛ ଭାଇ, ଗୋଟେ ଆଦାନୀଠୁ ଗାଡ଼ି ଗୋଟେ କଲାବେଳକୁ ଭାଇ କେମିତି ବି ଲାଗୁଥିବ, କମ୍ୟୁନିଟି ଷ୍ଟେଟ୍ ଭାଇ, ଏଇଟା ମୁଁ ଜାଣିଛି, ବୁଝିଲ ନା। ତ ଟାଇମ୍ ଏବେ ଆସିକି 7:13। ସେଠୁ ହାଫ୍ କିଲୋମିଟର ଆସିଲା ବେଳକୁ ଗାଡ଼ି ଫାଟି ଯାଉଛି ରେ ଭାଇ। ଚାଲ ଯିବା, ଟିକେଟ୍ ଗୋଟେ କରିଦେବା ଆଗ କାଲକାଟାର, ବୁଝିଲ ଭାଇ। ଏଣ୍ଟ୍ରିଟା ମସ୍ତ ଏଣ୍ଟ୍ରି ହେବ ଏଇନା। ଫାଷ୍ଟ ଅଫ୍ ଅଲ୍ ଏଣ୍ଟ୍ରି। ଏଇଥିପାଇଁ ମୁଁ ଆସେନି ଭାଇ ଏଣ୍ଟ୍ରି ଭିତରକୁ, ଗୀତ ଫିତ ଯେଉଁ ବାଜିବ ମୋତେ ବିରକ୍ତିଆ ଭାଇ।
अरे, कहना क्या चाहते हो?
ଭାଇ, ଛୋଟ ବହୁତ ବିରକ୍ତିଆ ଲାଗେ ଏଇ ଜିନିଷ ଗୁଡ଼ା, ବୁଝିଲ ନା, ଆଉ କିଛି ନାହିଁ। ଭାଇର ଏଇଠି ବିଗ୍ ପ୍ରୋବ୍ଲେମ୍ ହେଇଗଲା କ'ଣଟେ ନା, ସେକେଣ୍ଡ ଗେଟ୍ରୁ ଭାଇ ଟିକେଟ୍ କରିବାକୁ ପଡ଼ିବ ସ୍ଲିପର୍ ପାଇଁ। ଆଣ୍ଡ ଭାଇ, ଏତେ ପୋଟେନ୍ସିଆଲ୍ ହେଲ୍ପ ଭାଇ, ଖାଲି ଓନ୍ଲି ସେ କହିବେ ଜେନେରାଲ୍ ଆମେ କରିବୁ, ସ୍ଲିପର୍ କରିବୁନି। ଭାଇ, ଏଠି ବଇଛନ୍ତି ଶଳା, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି, ମାନେ ଯେଉଁ ରେଟ୍ରେ ତାଙ୍କୁ ଭାଇ ଦେଉଛି ଦରମା, କିଛି ଲାଭ ନାହିଁ ଗଭର୍ଣ୍ଣମେଣ୍ଟ ଦରମା ଦେଇକି। ଆଜନ ଭାଇ, ମୁଁ ଲେଖିକି ଦେଉଛି, ଏ ଶଳା କିଛି ନୁହଁ। ତାପରେ ଭାଇ, ରାତି 12ଟାରେ ଯଦି କିଏ ଗୋଟେ ଆସିକି ଭାଇ, ତାର ଯଦି ସିଷ୍ଟମ୍ କିଛି ନଥିବ, ଏଠି ଗୋଟେ ପୋଲିସ ବାଲା ଅଛି ବି ତାର ଭାଇ, ଏତେ ହଇରାଣ କରିବ ଭାଇ, ଆପଣ ପାଗଳ ହେଇଯିବେ, ବୁଝିଲ ନା। ଚାଲ ଭାଇ, ଉପରକୁ ଯିବା। କପିଳାସ ପାହାଡ଼ ଗଲା ଯାଉଛି। ଭାଇ, ଦେଖିଲ ନା କେମିତି ଜିନିଷ ରହୁଛି ଆମର? ସେକେଣ୍ଡ ଗେଟ୍ କେଉଁଟା? ପ୍ଲାଟଫର୍ମ ନମ୍ବର 2, ସେଇଟା ରିଜର୍ଭେସନରେ କରିବାକୁ ପଡ଼ିବ, ନହେଲେ ଭାଇ ବିରକ୍ତିଆ ଲାଗୁଛି। ଏମିତି ଚାଲି ଚାଲି ଗଲାବେଳେ ଭାଇ ମନ ସବୁ ଭାଇ ଆଉ ମାନେ ଟ୍ରେନରେ ଯିବା ନିଶା ଛାଡ଼ିଯିବ କେମିତି, ବୁଝିଲ ନା। ଏମିତି ଟେନସନ୍, ଲିଫ୍ଟରେ ଯିବା ଚାଲିପାରିବିନି। ଯେଉଁ କହନ୍ତିନି ଗାଣ୍ଡି ଭାଇଟି ସତର ପତର, ଏଇଠି ହେଇଗଲାଣି ମୋର।
ଏଇଠି ଏମିତି ଲିଫ୍ଟରେ ଏତେ ଜାମ। ଜାମ୍ ଭିତରେ ଆମେ ଠିଆ ହେଇଛୁ ସାଙ୍ଗେ ସାଙ୍ଗେ ଗ୍ରାଉଣ୍ଡ ଫ୍ଲୋର୍। ଚାଲ, ରିଜର୍ଭେସନରେ ଟିକେଟ୍ କରିବା। ସେକେଣ୍ଡ ଗେଟ୍ କେଉଁ ପଟେ ସେଇଟା ପଚାରିବା କଥା। ଏଇଠି ସେକେଣ୍ଡ, ଏଇଟା ସେକେଣ୍ଡ ଗେଟ୍ ରୁଟ୍। ଚାଲ ଯିବା ଆମେ। ଟିକେଟ୍ କେଉଁଠି ଅଛି ବୁଝିଦେବା ଆଗ। ସାର୍, ଆମ ଟିକେଟ୍ କେଉଁଠି ଅଛି? ଯିବା, ଟିକେଟ୍ ଆଗ କରିଦେବା, ବୁଝିଲ ନା? ଏମିତି ହଇରାଣ ହେବାକୁ ପଡ଼ିବନି। ଗାଣ୍ଡି ଫାଟିଗଲାଣି ରେ। ତ ଭାଇରେ, ଯୋଉଟାକୁ ଡର ଥିଲା ସେଇଆ ହିଁ ହେଲା। ମୋର ଇଚ୍ଛା ନଥିଲା ଜମାରୁ ଭାଇ କ'ଣ।
04 Agartala SSVT Bengaluru Humsafar Superfast Express 4 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଭାଇ, ଯୋଉଟା ଟେନସନ୍ ଥିଲା ସେଇଟା ହିଁ ହେଲା। ଭାଇ, ମୁଁ ହେଇଗଲା ଆମର କାଲକାଟା ହାୱଡ଼ା ପାଇଁ, ବଟ୍ ସ୍ଲିପର୍ ହେଲାନି, ଜେନେରାଲ ହେଲା। ଟିଟି ସହିତ କଥା ହେବାକୁ ପଡ଼ିବ ଭାଇ। ଯେମିତି ସେମିତି ହେଲେ ଭାଇ ତାକୁ ସ୍ଲିପର୍ କରିବାକୁ ପଡ଼ିବ, ବୁଝିଲ ନା? ଆଉ ସମୟ ନାହିଁ ଭାଇ। 1 କି 2 ସେପଟେ ବସିଥିବା, ଟ୍ରେନ୍ ଲାଗିବ ଦେଖାଅଛି। ନାଇଁ, ଏଠି ନାହିଁ। ତାପରେ 1 ନହେଲେ 2ରେ ବସିଥିବା। ଏଟା 2ଟା। ଏଇଟା ବୋଧେ ମେ ବି ଲାଗୁଛି କାଲକାଟା ଆସିପାରେ। ଭାଇ, କେତେ ଜାମ୍ ଭାଇ, ମୁଣ୍ଡ ଖରାପ ହେଇଯିବ ରେ, ମଣିଷ ମରିଯିବ, ବୁଝିଲ ନା? କାଲକାଟା ଟ୍ରେନ୍ କେତେବେଳେ ଆସିବ ଦେଖା ଅଛି 1 2ରେ। ଚାଲ, ଗୋଟେ ୱେଟ୍ କରି ଭିଡ଼ିଓ ଫିଡ଼ିଓ ଟିକେ କରିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆଇଆର୍ସିଟିସିର ଖାଇବା ଆଜି ଟ୍ରାଏ କରିବା। ବହୁତ ଟ୍ରାଏ କରି କରି ଆଜ ଅନ୍ ଡେଟ୍ ଭାଇ ଖାଇ ହେଉନଥିଲା। ଆଜି ଟ୍ରାଏ କରିବା କେମିତି କ'ଣ ଖାଇବା। ଆଣ୍ଡ ମୋତେ ଲାଗୁଛି କି ଭାଇ ଖାଇବା ଏତେ ଭଲ ହେଇଥାଇପାରେ, ନ ହେଇଥାଇପାରେ। I have to consider କରିପାରିବିନି ତାଙ୍କୁ। ଦେଖିବା ଖାଇବାଟା କେମିତି ହେଇଛି। ଆଣ୍ଡ ମୁଁ ଯେଉଁ କାମରେ ଯାଉଛି ଭାଇ, ସେ କାମ ସକ୍ସେସ୍ ହେଇଛି ମୁଁ ଜାଣିଛି। ଆଜ ଅନ୍ ଡେଟ୍ ଭାଇ କାଲକାଟାରେ ଯଦି ବୁଲିବାକୁ ଅଛି ଭାଇ, ବହୁତ ପଇସା ଭାଇ ଖର୍ଚ୍ଚ କରୁଛନ୍ତି। ବଟ୍ ଯେଉଁମାନେ ଯାଉଛ, ଦେଖି ଚାହିଁକି ଯାଅ। ଆଣ୍ଡ ଆଇଆର୍ସିଟିସିରେ ଟ୍ରେନ୍ରେ କିଛି ତାଙ୍କ ଜିନିଷ ଖାଅନି। ଯଦି ଖାଉଛ, ତାଙ୍କର ଫୁଡ଼୍ କର୍ଣ୍ଣର ଯେଉଁଠି ଅଛି ସେଇଠି ଖାଅ ଭାଇ। ଆଇଆର୍ସିଟିସିର କେଉଁଠି ଭାଇ ସେଠି ଖାଅନି, ବୁଝିଲ ନା? ତାପରେ ମୁଁ ପହଞ୍ଚି ଅଛି ଖାଇବା ପାଇଁ। ଖାଇବାଟା ଏଇନା ଆସିବନି। ଲଚ୍ଛାକୁ ଚିକେନ୍, ଲଚ୍ଛା ପରଟା 2ଟା, ଚିକେନ୍ ଖାଇଦେଇକି ବାହାରିବା ଆଉ। ଚାଲ। ଆମର ଯେଉଁ ବୋଟିଂ କ୍ଲବ୍ ପିଲା ବୋଧେ। ହଁ ତ। ଖାଇବାଟା ଯେତିକି ଏକ୍ସାଇଟ୍ ହେଇନି, ଗୋଟେ ଭଲ ଜିନିଷଟା ଏକ୍ସାଇଟ୍ ହେଇଛି ଭାଇମାନେ। ଦେଖିଲ ନା, ଗୋଟେ ଜିନିଷ ଆପଣଙ୍କୁ କହିବି, ଗୋଟେ ଭଲ ଜିନିଷଟେ। ଆଜ ଡେଟ୍ ଆପଣ ଟ୍ରେନ୍ରେ ଜର୍ଣ୍ଣି କରୁଛନ୍ତି, ଓକେ, ଜର୍ଣ୍ଣି କଲା ଭିତରେ ଆପଣ କ'ଣ କରୁଛନ୍ତି ନା ଟ୍ରେନ୍ରୁ ଖାଇବା ଖାଉଛନ୍ତି। ଭାଇ, ଖାଇଦେବାର କଥା ନାହିଁ, ପେଟକୁ ଯିବ ହରି, ବଟ୍ ଦେହଟା ଏମିତି ଖରାପ ହେବ ସେଇଟା ଭାଇ ମୁଁ ରେକୋଜିନ୍ କରିପାରିବିନି କି ଆପଣ କରିପାରିବେନି। ଆଣ୍ଡ ସେଇ ପ୍ରୋଭାଇଡ଼ଟା ଆଇଆର୍ସିଟିସିର କିଛିଟା ଦଲାଲ, ଟାଉଟର ଏସବୁ କରୁଛନ୍ତି ଭାଇ। ଯେତେବେଳେ ଖାଇଲି ଏଠି ଖାଇବାଟା ଏତେ ଭାଇ ବଢ଼ିଆ, ମାନେ ଚିକେନକୁ ଲଚ୍ଛା ଖାଇଲି ଭାଇ, ବଢ଼ିଆ ସର୍ଫିଂ ଗାର୍ନିଂ ବଢ଼ିଆ ଥିଲା ତାଙ୍କର, ଖାଇବାଟା ବଢ଼ିଆ ଥିଲା। ଆଣ୍ଡ ତୁମେ ସେଇ ଲଚ୍ଛା ପରଟାକୁ ସେଇ ଚିକେନ୍ ଖାଇବ ଭାଇ, ଏତେ ବାଜିଆ ଲାଗିବ ଭାଇ ଟ୍ରେନରେ। ମୁଁ ଲେଖିକି ଦେଉଛି, ଯଦି ଯାହା ଭଲ ଲାଗୁ ନ ଲାଗୁଛି, ଯାହା ଭଲ ଲାଗୁଥିବ ୟେସ୍ ଲାଗ କମେଣ୍ଟରେ, ଯାହା ଭଲ ନ ଲାଗୁଥିବ ମା ଭଉଣୀ କରିକି ଶୋଧ ଭାଇ ଆଇଆର୍ସିଟିସିକୁ। ମାନେ ଆଇଆର୍ସିଟିସି ଯଦି କି ଆପଣ ଖାଇବା ଆଣୁଛନ୍ତି, ମାନେ ଆପଣଙ୍କୁ ଭଲ ପଡ଼ିବ କେଉଁଠି? ଆମର ଷ୍ଟେସନ ମାନଙ୍କରେ। ଷ୍ଟେସନ ମାନଙ୍କରେ ଯେଉଁଠି ଆଇଆର୍ସିଟିସିର ଫୁଡ଼୍ କ୍ୟାମ୍ପିଂ ଥିବ, କର୍ଣ୍ଣରରେ ଯାଇକି ଆପଣ ଖାଇବେ। ସେଇଠି ସ୍ପେଶାଲ ଫୁଡ଼୍ କର୍ଣ୍ଣର, ସେ ଗୋଟେ ସାଇଡ଼୍ରେ ହିଁ ଆପଣ ତାଙ୍କ ଖାଇବା ଥିବ, ବୁଝିଲେ, ଆଇଆର୍ସିଟିସିର। ତ ଚାଲ ଜର୍ଣ୍ଣି ଷ୍ଟାର୍ଟ କରିବା। ଗାଡ଼ି ଆସିକି ପହଞ୍ଚିବ 10ଟାରେ, 8:30 ହେଲା। ପେଟ ପାଟନା ଷ୍ଟାର୍ଟ ହେଇଗଲା, ପାଣି ବୋତଲ ପୁରେଇ ଦେଲି। ଆଣ୍ଡ ଆଉ କିଛି କହିବିନି, ମୋବାଇଲଟା ଟିକେ ଚାର୍ଜ କରିଦେବା, ପୁଣି ରାତି ଯାକ ଭିଡ଼ିଓ କରିବାର ଅଛି, କାହିଁକିନା ଆଜି ଜମାରୁ ଶୋଇବିନି। ଶୋଇ ପଡ଼ିଲେ ଭାଇ ମୋବାଇଲ ଫୋବାଇଲ ଚୋରି ହେବାର ବହୁତ ଡର ଅଛି, ବୁଝିଲ ନା? ତାପରେ ଶୋଇବିନି, ଯିବି ଅପେକ୍ଷା କରିବି କେତେବେଳେ କ'ଣ ହେଉଛି ନ ହେଉଛି। ଆଉ ଫାଷ୍ଟ ଅଫ୍ ଅଲ୍ ଭାଇ, କାଲକାଟା ଜର୍ଣ୍ଣିରେ ନା ଭାଇ ବହୁତ ଗାଣ୍ଡି ଫଟା ଜର୍ଣ୍ଣି ଭାଇ, ବିରକ୍ତିଆ ହେଇଯିବ ତମେ, ବୁଝିଲ ନା? ବସି ବସି ବିରକ୍ତିଆ ହେଇଯିବ। ମାନେ ଦେଖିବ ତ ଏମିତିଆ ଜାଗାରେ ଭାଇ ସବୁ ଏପଟେ ବସିଛନ୍ତି, ସମସ୍ତେ ବସିଛନ୍ତି।
ମୁଁ ଗୋଟେ ଜିନିଷଟେ ମିସ୍ କରିଦେଲି ଖାଇଲା ଭିତରେ। ଆମର ଓଡ଼ିଶା ଟିମ୍ ଯିଏ ବାଲିଯାତ୍ରା ଗ୍ରାଉଣ୍ଡରେ ଖେଳୁଥିଲେ, କ'ଣ ନା ଆମର ବୋଟିଂ କ୍ୟାମ୍ପ କ୍ଲବିଂ ଖେଳୁଥିଲେ, ତ ତାଙ୍କମାନଙ୍କର ଯେଉଁମାନେ ୱିନର୍ କରିଛନ୍ତି ସେମାନେ ଏବେ ଯାଉଛନ୍ତି। ତାଙ୍କୁ ଗୋଟେ ଦେଖା କରିବା, ତାଙ୍କୁ ଏନକରେଜ୍ କରିବା ଆଣ୍ଡ ମୋ ଭିଡ଼ିଓକୁ ଆଣିବା। କ'ଣ ସବୁ ଦେଖିବା ପାଇଁ ରେଡ଼ି ତ? ଚାલો। ଫାଇନାଲି ଖିଆପିଆ ସରିକି ଚାଲିବେ, ଜର୍ଣ୍ଣି ଷ୍ଟାର୍ଟ। ଟାଇମ୍ ହେଲା 9ଟା 11, ଟ୍ରେନ୍ ଲାଗି ସାରିଲାଣି ପ୍ଲାଟଫର୍ମ ନମ୍ବର 2ରେ। ଡାଇରେକ୍ଟ ଯିବା, ଆଉ କିଛି କଥା ନାହିଁ। ଆଉ ଡାଇରେକ୍ଟ ତ ଯିବା ଫାଇନାଲ୍, ଆଉ କାଲକାଟା ଫାଇନାଲ୍ ଯିବା, ବୁଝିଲ? କ'ଣ କହୁଛ, ଯିବା ତ? ଚାଲ। ଟ୍ରେନ୍କୁ ଅପେକ୍ଷା କରିକି ଭାଇ ମୋ ହାଲତ ଶୁଖିଲାଣି। ଆସିକି 7ଟାରୁ ଆସିକି ମୁଁ ପହଞ୍ଚିଲିଣି ଭାଇ, ଆସିକି 10ଟା ବାଜିବା ଉପରେ ହେଲାଣି, ଟ୍ରେନ୍ର ଦେଖା ନାହିଁ, ଦର୍ଶନ ନାହିଁ। ସେ ପୁରୀରେ ଆଇଛି ଆଉ ଅବଢ଼ା ଧରିକି ଖାଇ ଖାଇ ଆସୁଥିବ, କ'ଣ କରିବ ଭାଇ, ଏମିତିଆ ଜିନିଷ ଦେଖିବାକୁ ପଡ଼ୁଛି। ଆଉ କାଲକାଟାରେ ପହଞ୍ଚୁ ପହଞ୍ଚୁ 5ଟା 10 15 ମେ ବି ହେଇପାରେ, I think ଭଲ କିଛିଟା ହେଇପାରେ। ଆଉ ଦେଖିପାରୁଥିବ ପ୍ୟାସେଞ୍ଜର ମାନେ ସବୁ ଏମିତି। ଭାଇ ଶୀତ ଏତେ ଜୋରେ, ଏଠି କିଛି ଏମିତି ଜଣାପଡ଼ୁନି ଶୀତ, କୁହୁଡ଼ି ହେଇଗଲାଣି, ମାନେ ଶୀତ ପଡ଼ିଲାଣି ହେଲା, ଶୀତ ପଡ଼ିଲାଣି। ମୋତେ ବି ଏମିତି ଜର୍ଣ୍ଣିଟା ଆଜି ବଢ଼ିଆ ହେବାର ଅଛି। ଷ୍ଟାର୍ଟ, ଆମେ ଦେଖିବା କେମିତି କ'ଣ ହେଉଛି ନ ହେଉଛି ହେଲା। ହଁ, ରେଡ଼ି ତ? ଜର୍ଣ୍ଣିରେ ଦେଖିବା, ଟ୍ରେନ୍ ଭିତରେ ଏନ୍ଜୟ କରିବା। ଚାଲ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ଏବେ ହାୱଡ଼ା ଷ୍ଟେସନରେ ପହଞ୍ଚି ଯାଇଛି। ଭାଇ ରାତି ଯାକ ଶୋଇନି, ରାତି ଯାକ ମୁଁ ଯେଉଁ ପୁରା ଯେଉଁ କହନ୍ତିନି, ଛାଡ଼ ସେଇଟା କହିହେବନି ଭାଇ, ଯେତେ ମସ୍ତି ସାଙ୍ଗାତିକ ଆମ ଓଡ଼ିଆ ପଡ଼ିଗଲେ ଭାଇ ଆମେ ବଢ଼ିଆ ହେଲା। ଚାଲ ହାୱଡ଼ା ଦେଖା ହେବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଭାଇ ତମର ହାୱଡ଼ାରେ ପହଞ୍ଚିଗଲା। ତୋର ଅଛି ଦେଖା କରିବାର ଅଛି, ଆସ ଦେଖା କରିଦିଅ, କିଛି କଥା ନାହିଁ, ଆସ ମିଶିକି ଯିବା। ଭାଇ ମୋତେ ଦୁଇ ଜଣ ଭାଇ ମିଳିଗଲେ, ଆମ ଭଦ୍ରକର ଭାଇ ମିଳିଗଲେ ଆମର। ଚାଲ ଯିବା ଆଉ ପାର୍କ ଷ୍ଟ୍ରିଟ୍ ଯିବା, ତା ପୂର୍ବରୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ବୁଝିଲ?
Your attention please. 22321 Up Howrah Suri Express will leave platform number
ଭାଇ ଚାଲ ଯିବା। ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି ମିଳିଗଲା ପାର୍କ ଷ୍ଟ୍ରିଟ୍ ପାଇଁ। ଏବେ ଯିବା ପାର୍କ ଷ୍ଟ୍ରିଟ୍, ସେଠି ପାଇଁ ଯାଇକି ଟିକେ ଚେଞ୍ଜ ଚାଞ୍ଜ କରିକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି ଯିବା Park Street gate number 1, Om tower ଟିକେ ଯିବାର ଅଛି। ଆଉ ହାୱଡ଼ା ଭାଇ ତା ତଳେ ମୁଁ ଜାଣିନଥିଲି ହାୱଡ଼ା ବ୍ରିଜ୍ ଏଡ଼େ ବଡ଼, ବୁଝିଲ ନା? ତା ତଳେ ହିଁ ମୁଁ ଅଛି। ଆଣ୍ଡ ଦେଖାଯାଉଛି କ'ଣ ହେଉଛି। ଆଉ ପାର୍କ ଷ୍ଟ୍ରିଟ୍ ଆସିକି ଯଦିକା ତମେ ଭେଜ୍ କର୍ଣ୍ଣର ନ ଖାଇବ, ପୁଣି ଆମ ବାଲେଶ୍ୱରର ଭାଇମାନଙ୍କଠୁ ଭାଇ ମୁଁ ଜାଣିନଥିଲି, ମୁଁ ତାଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା ହେଉଛି, ହେଲେ ତାଙ୍କ କଥାବାର୍ତ୍ତା ଯେତେବେଳେ ମୁଁ ଧରି ପକେଇଲି ଭାଇ ଟୋଟାଲି ଆମ ଓଡ଼ିଆ ଲୋକ, ଓଡ଼ିଶା ଲୋକ, ମାନେ ସ୍ୟାଣ୍ଡୱିଚ୍ ଭାଇ କଷ ବନେଇଛନ୍ତି ଭାଇ। ମୁଁ ତ ଖାଉଛି, ଆପଣମାନେ ଖାଇସାରି ଭିଡ଼ିଓ ଦେଖିବେ। चलो। भाई देख रहे हो? ଏବେ ଚାଲ ଯା, ଟିକେଟ୍ ଗୋଟେ କରିଦେବା, ଆଉ ସମୟ ନାହିଁ, ଟିକେଟ୍ ଗୋଟେ କରିଦେଇ ଯିବା। ଆଉ ଫ୍ରେଣ୍ଡ, ସବୁ ଅପେକ୍ଷାରେ ଯେମିତି ଅନ୍ତ ଘଟିବା ଭଳିଆ ମୋର ବି ସେମିତି। କାଲକାଟାରୁ ରିଟର୍ନ ପଳେଇ ଆସିଲି। ଟାଇମ୍ ଆସିଗଲାଣି 9:30। ଏବେ ଯିବା ନାନୀ ଘରଠି ଆଜି ରହିଯିବା। ଆଉ କାଲି ସକାଳେ ବସ୍ରେ ଯିବାର ଅଛି କେଉଁଠିକି? ପାଟଗଡ଼ ଯିବି। ତ ଆଉ ପେସେନ୍ସ ନାହିଁ ଭାଇ, ମଜାମସ୍ତି ତ ହେଉଥିଲା ଭାଇ, ଏମିତି ଭିଡ଼ିଓ କଲା ଭଳିଆ ମୁଡ଼ରେ ନଥିଲି। ତ ଆଉ କ'ଣ କହିବି, ଛାଡ଼, ଏତେ କଥା ତ ଆପଣଙ୍କୁ ନାହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ସହ ମତା ଦେବେ, ସେ ମତାମତ ଦେଇକି ଗୋଟେ ଗୋଟେ କମେଣ୍ଟସ୍ କରିବେ। ସେ ତ କମେଣ୍ଟ ମତାମତ ଗୋଟାଏ ଆଉ ହଉ ସେ କରିବେ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ତ ସେତେବେଳେ ଯାଇ ଆପଣଙ୍କ ଛୋଟ ଗରିବ ବ୍ଲଗରକୁ ଏଇଠି ବିଦାୟ ଦେଉଛି। ରହିଲି, tata, bye bye, love you all, Jay Jagannath.